ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି ସେଇ 3:30। ତ ଆଜି ମୁଁ ଆକ୍ଚୁଆଲି ଯାଉଛି ଭୁବନେଶ୍ୱର, ତ କିଛିଟା କାମ ଅଛି। ତ କାହିଁକି ଯାଉଛି ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଏଣ୍ଡରେ କହିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। ତ ଟାଇମ୍ ହେଇଗଲାଣି ପାଖାପାଖି 3:30। ତ ମୁଁ ବସ୍ରେ ଯିବି। ତ ଏବେ ବାହାର ଯିବା ହେଲା। ଏଠି ବ୍ୟାଗ୍ ବି ରେଡ଼ି ଅଛି, ଦେଖିବା ଆଉ।
ତ ଫାଇନାଲ୍ ଗାଇଜ୍, ମୋର କାମ ସରିଲା ଭୁବନେଶ୍ୱରରେ। ତ ମୁଁ ଆକ୍ଚୁଆଲି ଆସିଥିଲି ଭୁବନେଶ୍ୱର ଟିକେ କାମରେ। ଆଣ୍ଡ କାହିଁକି ଆସିଥିଲି ସେଟା ଘରକୁ ଗଲା ପରେ କହିବି। ତ ମୁଁ ଡାଇରେକ୍ଟ ଏଇଠୁ ଯିବି ଘରକୁ। ତ କ୍ୟାମ୍ପସ୍ ଏମିତି କିଛି ଅଛି, ବହୁତ ବଢ଼ିଆ କ୍ୟାମ୍ପସ୍ ୟାର ହେଲା। ତ ଏଇଟା ହେଉଛି IMMT Bhubaneswar CSIR। ତ କାମ ସରିଲା, ସାଙ୍ଗେ ସାଙ୍ଗେ କାମ ହେଇଗଲା। ତ ପଳେଇବି ଏବେ। ତ ଗଲେ ଦେଖାହେବ ଘରେ। ଆଉ ଘରେ ଗଲା ପରେ ଭିଡ଼ିଓରେ ଲାଷ୍ଟ ଯାଏ ରହିଥାନ୍ତୁ, କହିବି କାହିଁକି ଆସିଥିଲି, କ'ଣ ପାଇଁ ଆସିଥିଲି। ଆଉ ପରେ କେତେ ଜୋର ନେଉଛି। ବାକି ଏଠି ଜିମ୍ ସେଣ୍ଟର ପାଇଁ ବି ଅଛି, ଏକ୍ସରସାଇଜ୍ କରିବା ପାଇଁ। ଆଉ ଏପଟେ କେଉଁ ଡିପାର୍ଟମେଣ୍ଟ ଏଠି ମୁଁ ଜାଣିନି। ବାକି ଏଠି କ୍ରିକେଟ୍ ପାଇଁ I think ନା ହକି ପାଇଁ ବୋଧେ ଅଛି, ନା ହକି କହୁଛି, ଆମର ଟେନିସ୍ ବଲ୍ ନହେଲେ ର୍ୟାକେଟ୍ ଖେଳିବା ପାଇଁ ସବୁ ଅଛି। ବହୁତ ସାରା ଆକ୍ଟିଭିଟି କରିବା ପାଇଁ ଏଠି ଅଛି। ତ ଏଇଟା ହେଉଛି ଆମର ଓକାକ୍ ଯେଉଁ ମେନ୍ ବିଲ୍ଡିଂଟା, ଏଇଟା ଓକାକ୍ର, ଓକାକ୍ ଟାୱାର। ଭାଇ, ବହୁତ ବଡ଼ ବିଲ୍ଡିଂ, ଜାଗା ବହୁତ ବଡ଼।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ଘରେ। ଆଣ୍ଡ ଆପଣମାନେ ପିଛଲା ବ୍ଲଗ୍ରେ ଦେଖିଥିଲେ ଆମେ ସବୁ ଆସିଥିଲୁ ଘରକୁ। ବାକି ଗୋଟେ ଭୁବନେଶ୍ୱର ଯାଇଥିଲି, କାହିଁକି ଯାଇଥିଲି ସେଇଟା ମୁଁ ଆପଣମାନଙ୍କୁ କହିବି ବୋଲି କହିଥିଲି। ସେଟା କି ଘରକୁ ଗଲା ପରେ କହିବି କହିଥିଲି, କାହିଁକିନା ସେଇଟା ବହୁତ ଦିନ ପୂର୍ବର ଭିଡ଼ିଓଟା। ସେଇଟା ମୁଁ ସେଇଟା ସୁଟ୍ କରିଥିଲି, ବାକି ପକାଇ ନଥିଲି। ତ ସେଇଟା ଏଇ ଭିଡ଼ିଓରେ ଆଟାଚ୍ କରିକି ପକାଇଦେବି। ତ ବେସିକାଲି ମୁଁ କାହିଁକି ଯାଇଥିଲି ଭୁବନେଶ୍ୱର ସେଇଟା ଆପଣମାନଙ୍କୁ କହୁଛି। ତ ମୋ ଯିବାର ରିଜନ୍ ହେଉଛି କି ଗୋଟେ ଇଣ୍ଟର୍ନସିପ୍ ବାହାରିଥିଲା, ତ ମୁଁ ସେଥିରେ ଆପ୍ଲାଏ କରିଥିଲି। ତାର ଡକୁମେଣ୍ଟ ସବୁ ସବମିଟ୍ କରିବାର ଥିଲା। ତ ସେଥିପାଇଁ IMMT Bhubaneswar ଯେଉଁ ଅଛି, ସେଇଠିକି ମୁଁ ଯାଇଥିଲି ଡକୁମେଣ୍ଟ ସବମିଟ୍ କରିବା ପାଇଁ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସମର ଇଣ୍ଟର୍ନସିପ୍, ତ ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ବହୁତ ସାରା ଏବେ ବି ଇଣ୍ଟର୍ନସିପ୍ ଆଉ ଜବ୍ ଅପରଚ୍ୟୁନିଟି ଆସୁଛି, ଆଉ ଆପଣମାନେ ଚାହିଁଲେ ବି ସବୁ ସର୍ଚ୍ଚ କରିକି ପକାଇ ପାରିବେ। ବଟ୍ ଏଇଟାରେ ଯଦି ପକାଇବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ହୁଏତ ଲିଙ୍କ୍ ନହେଲେ ତଳେ ଦେଇଦେଇଥିବି, ଆପଣମାନେ ପକାଇ ପାରିବେ ଇଜିଲି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଅଛି ଘରେ। ତ ଚାଲନ୍ତୁ ଦେଖିବା ମା ହାରି ସମସ୍ତେ କ'ଣ କରୁଛନ୍ତି ଘରେ ଏବଂ ଆମ ଗାଁ କେମିତି କ'ଣ ସବୁ ଦେଖାଯାଉଛି, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଯିବା ତଳକୁ। ଆଉ ସକାଳୁ ଉଠିକି ଆସିକି, ମୁଁ ଉଠିଥିଲି ସକାଳୁ, ବାକି ଉଠିକି ଏଠି ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଥିଲି। ପଢ଼ାପଢ଼ି କ'ଣ, ଟିକେ ଲ୍ୟାପଟପ୍ଟା ଅପଡ଼େଟ୍ କରୁଥିଲି, ଟିକେ ଇଏ ହେଇଥିଲା, ତାପରେ ତାକୁ ସାରିଲି। ବର୍ତ୍ତମାନ ଯିବା ତଳକୁ, ନହେଲେ ଦୋକାନକୁ ଯିବା ଟିକେ, ଦୋକାନକୁ ଯାଇକି ଆସିବା। ଠିକ୍ ଅଛି।
ଔଷଧ ଖାଇଥିଲେ କମି ଯାଇଥିବ, ଓହ୍ଲେଇ ଯାଉନା ଜର।
ଜର ହେଇଛି।
ଦେଖି ଆଣିବ ଟିକେ।
ହାମା କାଇଁ? କାଇଁ ହାମା କାଇଁ ପଳେଇଲା କୁଆଡ଼େ? ବାବା ଗାଡ଼ି କାଇଁ? ବାବା ଗାଡ଼ି ଏଇଟା। ବାବା ଗାଡ଼ି ବସିବୁ ନା? ବସିବୁ? ଗାଡ଼ି ଗରମ ହେଇଛି, ତାତି ଯିବ। କଣ ହବ? ହଁ, ଏ ଜେଜେ
ନା, ଆଜି ଯାଇନି, ଅଛି ପାଣି ପିଇବେ।
ପଳେଇଲା, ପଳେଇଲା। ମହାରାଜ ତ ବସିକି ପାଣି ପିଇବେ। ଆଉ କିସ ହଉଛି ବୁଢ଼ୀ ମା? ଏଟା ଶାଗ କି ଶାଗ ଏଟା? ବାରମାସୀ, ବାରମାସୀ ଶାଗ। ମମି, ଆମ ରେଜଲ୍ଟ ପୁଣି ଆଉଥରେ ବାହାରିଲା। ମୋର କ'ଣ ବାହାରିଛି ଆପଣ ଜଣାଉନାହାନ୍ତି। ସାର୍ଙ୍କ ପ୍ରେସର ସେମିତି କହିବୁନି।
ଏଇଟା ଗୋଟେ କଲେଜ ସାର୍ଟ।
ତ ଆମ କଲେଜ ଡ୍ରେସ୍କୁ ନାନା ଟ୍ରାଏ କରୁଛି। ଦେଖିଆ ଦେଖିଆ କେମିତି ଦେଖାଯାଉଛି। ଆহ, ବଢ଼ିଆ ଦେଖାଯାଉଛି, ବସ୍ କଣ୍ଡକ୍ଟର ଭଳିଆ ଦେଖାଯାଉଛି।
ସିଏ ସତ୍ୟ।
ମୋ ପେଟ ପୁରା ବାହାରିକି ରହୁଛି ସେଥିରେ।
ସତ୍ୟ ଟାଇଟ୍ କରି ପିନ୍ଧୁଛି ନା।
ବସ୍ କଣ୍ଡକ୍ଟର ଭଳିଆ ଦେଖାଯାଉଛି, ଯୋଉ ମୋ ବସ୍ କଣ୍ଡକ୍ଟର।
ମୋ ବସ୍।
ଭାଇଆ।
ସେ ମଣିଷ ନୁହଁ କି?
ହଁ, ମଣିଷ ନୁହଁ, ମଣିଷ।
କୋଉଦିନ ଯିବୁ ତାହେଲେ?
କଲେଜ ପଳେଇବି 3, 4, 4 ତାରିଖ, 5 ତାରିଖ, 5 ତାରିଖ ଆଡ଼କୁ ପଳେଇବି।
4 ତାରିଖ, 5 ତାରିଖ।
5 ତାରିଖ ପଳେଇବି ଆଉ।
5 କହୁଛି, 5 ନା 6 ବି ହେଇଯାଇପାରେ।
ନା, ସେ ଆମର କଲେଜରେ ସେ ଫାର୍ଷ୍ଟ ସେମିଷ୍ଟର କରିଛନ୍ତି।
ପୁଣି ରେଜଲ୍ଟ ବାହାର କରିଛନ୍ତି।
ପୁଣି ରେଜଲ୍ଟ ବାହାର କରିଛନ୍ତି ଫାର୍ଷ୍ଟ ସେମିଷ୍ଟାର।
କି ଫାର୍ଷ୍ଟ ସେମିଷ୍ଟାର ବାହାରିଥିଲା?
ପୁଣି ମାନେ ରିଭାଇଜ ହେଇଛି। ମାନେ କେତେଟା ପିଲାଙ୍କର ରିଭାଇଜ ହେଇଛି? ସମସ୍ତଙ୍କର ବାହାରିବା କଥା, ସମସ୍ତଙ୍କର ବାହାରିନି, କେତେଟା ପିଲାଙ୍କର ବାହାରିଛି। ମୋର ମୁଁ କହିନା କମି ହେଇଥିଲା କି କ'ଣ, ବଢିବ କି କ'ଣ କମିବ, ଭଗବାନ ଜାଣେ।
ବଢିବ ନା ପୁଣି କମିବ?
କିଏ ଜାଣେ, କମିବନି, ଦେଖିବା।
କିଛି ନ ହଉ, ପାସ୍ ହେଇଯିବା ଦରକାର, ବ୍ୟାକ୍ ନ ଲାଗୁ।
ଯାହା ହଉ। କୁଆଡ଼େ କିଏ? ହଁ ହଁ ହଁ, ପଡ଼ିବୁ ଯେ ଜାଣିବୁ। ହଁ ହଁ। ଶାଗ ଗରମ ଗରମ, ପିଆଜ, ଦହି। ଏଇ କି ତରକାରୀ? କୋଳି। ହଁ, ଖାଇବା। ଭୋକ ଲାଗିଲାଣି ମୋତେ ଆକ୍ଚୁଆଲି, ମାନେ କେତେ ବେଳୁ ହେଲା, ସକାଳେ ତ ମୁଁ ଖିଆ ହେଇନି କିଛି। ସକାଳୁ ଯଦି ନ ଖାଇଛି, ମାନେ ସକାଳେ ବିସ୍କିଟ୍ କ'ଣ ଖାଇଥିଲି, ଆଉ କିଛି ଖାଇନି। ଭୋକ ଲାଗିଲାଣି, ଖାଇ ନେବା। ଖାଇନେଲା ପରେ ଦେନ୍ ଯାହା କରିବା। ମା ଆଣୁଛି ନା ଖାଇବା, ଏଇ ନେଇ ଆସିଲା ମା, ଏଇନା ଖାଇବା। ଚଲୋ ଚଲୋ। ହଁ।
ଲଙ୍କାଟେ ବି ଅଛି।
ହଁ, ଚଳିବ। ମୁଁ ଆଗେ ଖାଇନିଏ, ତାପରେ ଯାଇକି ଆପଣମାନଙ୍କୁ ଗୋଟେ କଥା କହିବି ଆଉ ଏକ୍ଜାମ୍ ରିଲେଟେଡ଼, ତ ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ବର୍ତ୍ତମାନ ଖିଆ ପିଆ ସବୁ ସରିଲା, ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ଉପରକୁ, ମାନେ ଲୁଗା ଶୁଖେଇବା ଲାଗି। ମାହାରିଆ ଖିଆପିଆ କରିବେ, ତ ମୁଁ ଚାଲିଲି ଲୁଗା ଶୁଖେଇବା ଲାଗି। ଓହୋ, ଚଢ଼ିକି ଖାଇକି ଚଢ଼ିକି ଆଇଲା ବେଳକୁ ହାଲତ ଖରାପ ହେଇଯାଉଛି। ଦେଖ, ଇଏ ହେଉଛି ଆମ ଛାତ। ହଁ, କିଛି ଆଉ ଶୁଖିନି କ'ଣ? କୋଳି ଗୁଡ଼ା ଶୁଖିଦେଲା, ସବୁ ଖାଇ ଖୁଆ ଦେଲ ନା କିସ? ତ ଫାଇନାଲି ତ ଡ୍ରେସ୍ ଗୁଡ଼ା ସବୁ ଶୁଖେଇଦେଲି। ଶୁଖେଇ ଦେଇକି ଏବେ ଯିବା ରୁମ୍କୁ, ଦେନ୍ ଯାଇକି ଆପଣମାନଙ୍କୁ କହିବି ଆକ୍ଚୁଆଲି ହେଇଛି କ'ଣ ହେଲା। ତ ଇଏ ହେଉଛି ଆମ ଛାତ ଉପର, ପାରା ବାର ସବୁ ରହିଛନ୍ତି। ତ ଫାଇନାଲି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ତ ଆକ୍ଚୁଆଲି ସିଚୁଏସନ୍ ଏଇଆ କି ମୁଁ ବି ଭାବିନଥିଲି ମୋର ରେଜଲ୍ଟ ଆଉ ଥରେ ରିଡିକ୍ଲେୟାର ହେବ। ତ ଆମର ରେଜଲ୍ଟ ଆଉ ଥରେ ରିଡିକ୍ଲେୟାର ହେଇଛି। ତ ମୋର ହେବ ବୋଲି ମୁଁ କେବେ ଭାବିନଥିଲି। ବାକି ଅମିତ ହେରିଆଙ୍କର ତ ହେଇଛି, ମୋର ଭାବିନଥିଲି କେବେ ହେବ ବୋଲି, ବାକି ମୋର ବି ହେଇଛି। ମୋର ଆକ୍ଚୁଆଲି ରେଜଲ୍ଟ ଥିଲା 73%, ତ ବର୍ତ୍ତମାନ ହେଇଛି 85%। ତ ମୋର ଚେଞ୍ଜ ହେଇଛି ଭାଇ, ଦେଖିକି ଖୁସି ଲାଗିଲା କି ହଁ, କାହିଁକିନା ଭାଇ ଲେଖିଥିଲୁ, ମୁଁ ସେଇଭଳିଆ ଲେଖିଥିଲି ଭାଇ, ଆଉ ମୋର ଏକ୍ସପେକ୍ଟେଡ଼ ଥିଲା କି ଏତିକି ଆସିବ ବୋଲି। ଆଣ୍ଡ ଯେଉଁ ଯେତେବେଳେ ରେଜଲ୍ଟ ବାହାରିଲା ନା, ସେତେବେଳେ ଭାରି ମୋର ମନ ଦୁଃଖ ହେଇଥିଲା କି ଏତେ କମ୍ ଆସିଲା। ତ ମୁଁ ଛାଡ଼ି ଦେଇଥିଲି କି ହଁ, ଯାହା ହଉ 7 CGPA above ରହିଛି ମାନେ ଠିକ୍ ଅଛି। ବାକି ଦେଖିବା କ'ଣ ହେଉଛି। ଆଉ ତ ଗଲେ କଲେଜ ମୁଁ ପୁଣି ଯାଉ ଯାଉକା ହେଇଯିବ ସେ 5 ତାରିଖ କି 6 ତାରିଖ ଆଡ଼ିକି ହେବ, କେବେ ହେବ ମୁଁ ଠିକ୍ ନାହିଁ ଏପର୍ଯ୍ୟନ୍ତ କିଛି, ତ ଗଲେ ଜଣାପଡ଼ିବ। ତ ଏବେ ସମସ୍ତଙ୍କ ଯେତିକି ଥିଲା ସମସ୍ତଙ୍କ ରେଜଲ୍ଟ ବାହାରି ଯାଇଛି, ସମସ୍ତେ ଭଲ ଭଲ ପାସ୍, 70 ଏବଭ୍ ସବୁ ରଖିଛନ୍ତି। ତ ଯାହା ହଉ, ବହୁତ ଶୀଘ୍ର ରେଜଲ୍ଟ ବାହାରିଲା, ରିଡିକ୍ଲେୟାର ହେଲା, ବହୁତ ବଢ଼ିଆ କଥା। ଦେଖିବା ଆଉ ତ ବର୍ତ୍ତମାନ। ତ ଗାଇଜ୍ ଦେଖ, ବାପା ଆଣିଛନ୍ତି ସବୁ ପନିପରିବା। ଏଇଟା କ'ଣ, ମଟର? ବାପା ଆଣିଛନ୍ତି ମଟର, ବିଲାତି ଆଉ ଜହ୍ନି, କଲରା। ମ୍ୟାଡ଼ାମ୍ ତାଙ୍କର ଗାଜର ନେଇକି ଆଇଲେଣି, କ'ଣ ଗୋଟେ କରିବେ। ବାହାରେ ରାସ୍ତା ହବ, ରାସ୍ତା ହବ, ରାସ୍ତା ପିଚ ପକାଇବେ, ପିଚ। ପରିବା ଲାଗିଲା ଶସ୍ତା, ନେଇଯାଆନ୍ତୁ। ବିଲାତି ଶସ୍ତା, ଶସ୍ତା ବା ବିଲାତି କମିଯାଇଛି ବା। ହଁ, ସେଟା ବି ସତ କଥା। ଏଠି ଅଛି ଦେଶୀ ପିଆଜ, ଏଇଟା ଇଏ ପିଆଜ। ଦେଖିବା ମା କ'ଣ କରୁଛି, ମକା ଖାଇବା ଦଉନୁ। ଆଁ
ଖୋଲିକି
ଏସ୍।
ପ୍ଲେଟ୍ ଆଣେ।
ସିଝା ମକା। ଲୁଣ, ଲୁଣ।
କହୁଛି ରାଷ୍ଟ୍ରପତି ଆସିବ, ଇଏ କହୁଛି ପ୍ରଧାନମନ୍ତ୍ରୀ ଆସିବ।
ହଁ, ଆମ ଗାଁକୁ ସମସ୍ତେ ଆସୁଛନ୍ତି। ମଟରଟାକୁ ପୋଡ଼ି ଖାଇ ବଢ଼ିଆ ଲାଗିବ। ମଟର ଏ ମକାଟା କ'ଣ ରୋଗିଆ ହେଇଛି ନା କ'ଣ? ମକାଟା କ'ଣ ଅଧା ଅଧା ରହିଛି, ଅଧା ଅଧା ନାହିଁ।
ଫଳିନି ଗଛରେ।
ତାତିଛି। ଟେଷ୍ଟ ନାହିଁ। ନମକ ଟିକେ ନଗେଇଦା ନମକ। ବଢ଼ିଆ ଟେଷ୍ଟ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି, ମାନେ ପାଖାପାଖି ରାତିର ସେଇ 10ଟା ହେଇଗଲାଣି ଅଲରେଡ଼ି। ତ ଖାଇ ପିଇକି ମୁଁ ବର୍ତ୍ତମାନ ପଳେଇଲି ଉପରକୁ ଆଣ୍ଡ ଏବେ ବସିକି ଟିକେ ଦେଖୁଥିଲି, ଟିକେ ବସିକି ଟିକେ ମୁଭି ବି ସିରିଜ୍ ବି ଦେଖୁଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।